30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରର ଉତ୍କଳମଣ୍ଡ ପରିସରରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ 2018 ପାଇଁ ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି।
ମାନ୍ୟତା ଲଭିଛି ଏବଂ ସେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନରେ ବିଭୂଷିତ ଭାବେ ଶ୍ରୀଯୁକ୍ତ ମନମୋହନ ମହାପାତ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇ।
ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ଅବଦାନ ଲାଗି ବିଶିଷ୍ଟ ସଂଳାପ ଲେଖକ ଓ ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଭିଜା ମାଟିର
ମାନପତ୍ର ସହିତ 1 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି।
କାହାଣୀକାର ଡି ନିରଞ୍ଜନ ରେଡ୍ଡୀଙ୍କୁ ଆମେ ଚଳଚ୍ଚିତ୍ର ସମ୍ମାନ ଲାଭ କରିଥିବା ଶ୍ରୀଯୁକ୍ତ ଶାନ୍ତିରାଜ ଖୋସଲା।
ଏହା ସହିତ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଭିଜା ମାଟିର ସ୍ୱର୍ଗକୁ ମିଳିଛି ମୋହନ ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ। ସେହିଭଳି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ମନମୋହନ ମହାପାତ୍ର, ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଅର୍ଚ୍ଚିତା ସାହୁ, ଶ୍ରେଷ୍ଠ କାହାଣୀ ପାଇଁ ଡି ନିରଞ୍ଜନ ରେଡ୍ଡି, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଶାନ୍ତିରାଜ ଖୋସଲା, ପ୍ରଚ୍ଛଦପଟ ଗାୟକ ଭାବେ କରୁଣାକର ସେଠୀ ଓ ଶ୍ରେଷ୍ଠ ଗାୟିକା ଭାବେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ପୁରସ୍କୃତ କରାଯାଇଛି।
ମାନ୍ୟତା ଲଭିଛି ଏବଂ ସେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନରେ ବିଭୂଷିତ ଭାବେ ଶ୍ରୀଯୁକ୍ତ ମନମୋହନ ମହାପାତ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇ।
ସେହିଭଳି ଶ୍ରେଷ୍ଠ ଗୀତିକାର, ସମ୍ପାଦନା, ପାର୍ଶ୍ୱ ଅଭିନେତା ଓ ଅଭିନେତ୍ରୀ, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଓ ଆଦିବାସୀ ଭାଷାରେ ପ୍ରସ୍ତୁତ ଚଳଚ୍ଚିତ୍ର ପ୍ରଭୃତି 27ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି।
ଭିଜା ମାଟିର
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଓ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଓ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
କାହାଣୀକାର ଡି ନିରଞ୍ଜନ ରେଡ୍ଡୀଙ୍କୁ ଆମେ ଚଳଚ୍ଚିତ୍ର ସମ୍ମାନ ଲାଭ କରିଥିବା ଶ୍ରୀଯୁକ୍ତ ଶାନ୍ତିରାଜ ଖୋସଲା।
ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାଛଡ଼ା ଆଜି ସପ୍ତମ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ।
ପ୍ରସାରିତ କରିଛି, ଆମର ଚିନ୍ତା ଓ ଚେତନାକୁ ମଧ୍ୟ ପରିବ୍ୟାପ୍ତ କରିଛି।
ଖୁସି ହେବାର ଅଧିକା କ'ଣ ଅଛି ଯେ ଡେରିରେ ହେଉ ପଛେ ମୋତେ ଯେଉଁ ପୁରସ୍କାର ମିଳିଛି, ସେଥିପାଇଁ ମୁଁ ନିଜକୁ ସମ୍ମାନିତ ମନେ କରୁଛି ଏବଂ ନିଜକୁ ଖୁସି ଲାଗୁଛି।
କୁହାଯାଏ, ଗୋଟିଏ ଭଲ ପୁସ୍ତକ କିଛି ବ୍ୟକ୍ତିଙ୍କର ଜୀବନକୁ ବଦଳାଇ ଦେଇପାରେ। ଅନୁରୂପ ଭାବରେ କିଛି ଚଳଚ୍ଚିତ୍ରକୁ ଦେଖି।
ବୋଝିଆ ମୁଁ ଏ ପୁରସ୍କାରର।
ସିନେମା ଏକ ଶକ୍ତିଶାଳୀ ଗଣମାଧ୍ୟମ ଭାବରେ ଆସ୍ଥାନ ଜମାଇ ରହିଛି।
ହଁ, ଆଉ ମୁଁ କିଛି କରିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱୀକାର୍ଯ୍ୟ।
ଗଣମାଧ୍ୟମର ଏହି ଅଙ୍ଗ ବାସ୍ତବରେ ମନୋରଞ୍ଜନ ଧର୍ମୀ ହୋଇଥିଲେ ମଧ୍ୟ ଜନମତ ସୃଷ୍ଟି କରିବାରେ ଯଥେଷ୍ଟ ଭୂମିକା ନିର୍ବାହ କରୁଛି।
ଆଉ ଏତେ ଦିନ ଧରି ମୋତେ ଚଳେଇ ନେଇଥିବାରୁ ଆପଣମାନଙ୍କୁ, ଦର୍ଶକଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
1936 ମସିହାରେ ମୋହନ ସୁନ୍ଦର ଦେବ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୱାର୍ଡ଼ଟି ରହିଛି, ଷ୍ଟେଟ୍ ଆୱାର୍ଡ଼, ନିହାତି ଭାବରେ ବହୁତ ଉତ୍ସାହିତ କରୁଛି ଆଗକୁ ଆହୁରି ଭଲ ସିନେମା କରିବା ପାଇଁ।
ସଭାକୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୁନଶ୍ଚ ଆମ ଗହଣରେ ଅଛନ୍ତି ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, ଯାହାଙ୍କୁ କି ଆମେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛୁ।
ଏକ ତ ମୌଳିକ କାହାଣୀ ଥିଲା, ଓଡ଼ିଆ ଘରର କାହାଣୀ ଥିଲା। ଦୁଇରେ ଗୋଟେ ଝିଅର ଷ୍ଟ୍ରଗଲ୍, କେମିତି ସାଧାରଣ ଝିଅରୁ ଗୋଟେ ଯାତ୍ରା ଜଗତର ହିରୋଇନ୍ ଆଣ୍ଡ ତାପରେ ବକ୍ସର। ତ ଏତେ ଗୁଡ଼ିଏ ସେଡ୍ସ ମୋ ଲାଇଫ୍ରେ ତ ମୋତେ ଲାଗୁନାହିଁ ଯେ ମୁଁ ଆଗାମୀ ଦିନ ଆଉ କେବେ ଏମିତି ସୁଯୋଗ ମୋତେ ମିଳିବ କି ନାହିଁ।
ସିଏ କେବଳ ଇତିହାସରେ PhD ନୁହନ୍ତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ।
ସୋ ଆଇମ୍ ସିଓର କି ସେଇଟା ହିଁ ମୋ ମୂଳ ଜିନିଷ ଥିଲା ଯେଉଁଟାକି ଆଟ୍ରାକ୍ଟ କରିଥିଲା।
ତାଙ୍କର ସାମାଜିକ ତଥା ସାଂସ୍କୃତିକ ସମ୍ବନ୍ଧ ତୃଣମୂଳ ସ୍ତରରେ ଅତ୍ୟନ୍ତ ସମୃଦ୍ଧ ଅଟେ।
ମୋର ପରଫର୍ମାନ୍ସରେ ବହୁତ ଗୁଡ଼ିଏ ସେଡ୍ସ ଥିଲା, I think ସେଇଟା ଆଟ୍ରାକ୍ଟ କରିଥିଲା।
ଜଣେ କବି।
କାହାଣୀଟି ଯେତେବେଳେ ଲେଖା ହେଇଥିଲା, ଏଇଟା ପିଓରଲି ମଞ୍ଚ ନାଟକ ପାଇଁ ଲେଖା ହେଇଥିଲା ଏବଂ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଏଇଟାକୁ ଚଳଚ୍ଚିତ୍ର କରିବା ପାଇଁ ଅନୁରୋଧ ଆସିଥିଲା। ଏବଂ ଧନ୍ୟବାଦ ଦେବି ବିଭୂତି ଭୂଷଣ ଷଡ଼ଙ୍ଗୀ, ଯିଏକି ପ୍ରଡ୍ୟୁସର ଏଇ ଚଳଚ୍ଚିତ୍ରର ଥିଲେ, ଏଇ କାହାଣୀଟାକୁ ନେଇକି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏବଂ ଧନ୍ୟବାଦ ଦେବି ଏଇ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଜୁରି କମିଟିର ସଦସ୍ୟମାନେ ଏଇ ଚଳଚ୍ଚିତ୍ରଟିକୁ ଭଲ ଭାବରେ ଦେଖିଲେ ଏବଂ ଶ୍ରେଷ୍ଠ କାହାଣୀ ଭାବରେ ଏଇ କାହାଣୀଟିକୁ ବିବେଚିତ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ଏଇ ଯେଉଁ ଚଳଚ୍ଚିତ୍ର ଉତ୍ସବ, 30ତମ ରାଜ୍ୟ ଚଳଚ୍ଚିତ୍ର ଉତ୍ସବ, ଏଥିରେ 27ଟା କ୍ୟାଟାଗୋରୀରେ ପୁରସ୍କାର ଦିଆଯାଏ ଏବଂ ଆର ସର୍ବଶ୍ରେଷ୍ଠ ପୁରସ୍କାର ହେଉଛି ଜୟଦେବ ପୁରସ୍କାର।
ଗୀତ ଗୋଟିଏ ଗାଇବା ପାଇଁ ସୁଯୋଗ ମିଳି ବହୁତ ଖୁସି ଲାଗେ, ବହୁତ ବହୁତ ଯଥେଷ୍ଟ। କିନ୍ତୁ ଗୋଟେ ଗୀତ ବହୁତ 90sରେ ପପୁଲାର ହେଇଥିଲା, "ନାଲି ଫରକ ବାଲି ଦେଖେ ତୋ ଷ୍ଟାଇଲ"। ବହୁତ ହିଟ୍ ହେଇଥିଲା ଗୀତଟି।
ଏ ବର୍ଷ ଜୟଦେବ ପୁରସ୍କାର ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ସଂଳାପ ଲେଖକ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କୁ ଦିଆହେଇଛି।
ତ ବର୍ତ୍ତମାନ ତାର ମୁଁ ଗୋଟେ ରିମିକ୍ସ ଭର୍ସନରେ ଗାଇଥିଲି କିଛି ଦିନ ତଳେ। ସେ ଗୀତଟି ଆପଣଙ୍କୁ ଶୁଣେଇବି ଆଉ ମୁଁ ଆଶା କରୁଛି ଗୀତଟି ଆପଣଙ୍କୁ ଭଲ।